କାବୁଲ ବିମାନ ବନ୍ଦର ବାହାରେ ସିରିଜ ବିସ୍ଫୋରଣ, ଦୋଷ ମୁଣ୍ଡାଇଲା ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। ତାଲିବାନ ମୁଖପାତ୍ର କହିଲେ, ଶିଶୁଙ୍କ ସମେତ 13 ଜଣଙ୍କର ଯାଇଛି ଜୀବନ, ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା। ସାଂଘାତିକ ହୋଇପାରେ ତୃତୀୟ ଲହର, ସତର୍କ ଘଣ୍ଟି ବଜାଇଲେ ରାଜ୍ୟ ସରକାର। ତୃତୀୟ ଲହର ପିକ୍ରେ ଓଡ଼ିଶାରେ ଦୈନିକ ଆସିପାରେ 19,278 ମାମଲା। 75 ଦିନରେ ଆକ୍ରାନ୍ତ ହୋଇପାରନ୍ତି 7,76,000। ଅଡୁଆରେ ମନ୍ତ୍ରୀ ପ୍ରତାପ ଜେନା। ମାହାଙ୍ଗା ଡବଲ ମର୍ଡର ମାମଲାରେ ତାଙ୍କ ବିରୋଧରେ ହେବ ପୁଙ୍ଖାନୁପୁଙ୍ଖ ତଦନ୍ତ। କୋର୍ଟ କଲେ ପ୍ରୋଟେଷ୍ଟ ପିଟିସନ ଆସିଥିବା ଅଭିଯୋଗ ସଙ୍ଗୀନ। ଏବର୍ଷ ବି କମିବ ଯୁକ୍ତ ଦୁଇ ସିଲାବସ୍। 70% ପାଠ୍ୟକ୍ରମରେ ହେବ ପାଠପଢ଼ା। ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ହେବ ଆଠଟି ପରୀକ୍ଷା। ଜରୁରୀକାଳୀନ ପରିସ୍ଥିତିରେ ମାର୍କିଂ ପାଇଁ ଗ୍ରହଣ କରାଯିବ ବିକଳ୍ପ ବ୍ୟବସ୍ଥା। ଭୁବନେଶ୍ୱର ହାଇ ପ୍ରୋଫାଇଲ୍ ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ। ଚୋରି ଟଙ୍କାରେ ଦାମୀ ଗାଡ଼ିରେ ବୁଲୁଥିଲେ, ହୋଟେଲରେ ରହୁଥିଲେ। ସିସିଟିଭି ଟ୍ରାକ୍ରୁ ଧରାପଡ଼ିଲେ ସିରିଜ୍ ଲୁଟ୍ର ମାଷ୍ଟରମାଇଣ୍ଡ। ରାଜ୍ୟରେ ଲୁଚା ଯାଉଛି କି କୋଭିଡ ମୃତ୍ୟୁର ସତ? ସରକାରୀ ତଥ୍ୟ କହୁଛି ସମ୍ବଲପୁର ଜିଲ୍ଲାରେ ହୋଇଛି 240 ଜଣଙ୍କର ମୃତ୍ୟୁ। ହେଲେ ଆରଟିଆରରୁ ଆସୁଛି ଭିନ୍ନ ତଥ୍ୟ। କେବଳ ସମ୍ବଲପୁର ମହାନଗର ନିଗମରେ ଯାଇଛି 850 ଲୋକଙ୍କ ଜୀବନ। ଏବଂ ଆତ୍ମଘୋଷିତ ବାବା ବିଜୟାନନ୍ଦଙ୍କର ଫିଟୁଛି ଗୁମର। କଳା କାରନାମା ପରେ ଏବେ ବାବାଙ୍କ 12 ହାତର ଖଣ୍ଡାକୁ ନେଇ ଚର୍ଚ୍ଚା। ସାମ୍ନାକୁ ଆସିଲା ବିଶ୍ୱାସ ଜନ୍ମାଇବା ପାଇଁ କେମିତି କରୁଥିଲେ ଯୋଜନା। କାବୁଲ ଏୟାରପୋର୍ଟର ଗେଟ୍ ନିକଟରେ ବୋମା ବିସ୍ଫୋରଣ ହୋଇଛି। ହମିଦ କାରଜାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆତ୍ମଘାତୀ ହମଲା ଆତଙ୍କବାଦୀ କରିଛନ୍ତି। ଆଉ ସିରିଜ ବିସ୍ଫୋରଣରେ ଅନେକ ମୃତାହତ ହୋଇଥିବା ନେଇ ଯାହା ସୂଚନା ସାମ୍ନାକୁ ଆସିଛି। ତାଲିବାନ ମୁଖପାତ୍ର ଯାହାକି କହିଛନ୍ତି, 13 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ଆଉ ଏଥିରେ କିଛି ଛୋଟ ପିଲା ବି ଥିବା କୁହାଯାଉଛି। ଅନେକ ଲୋକ ଆହତ ହୋଇଥିବା ନେଇ ବି ସୂଚନା ଆସୁଛି। ତେବେ ବିସ୍ଫୋରଣରେ ମୃତ ଆଉ ଆହତ ହୋଇଥିବା ଲୋକଙ୍କର ସଂଖ୍ୟା ବହୁତ ଅଧିକ ହେବା ନେଇ ବି ଆଉ ଗୋଟିଏ ପଟେ ଆଶଙ୍କା ପ୍ରକାଶ ପାଉଛି। ଏପଟେ ଆଇଏସ୍ଆଇଏସ୍ ବା ଇସଲାମିକ ଷ୍ଟେଟ୍ ଆତଙ୍କବାଦୀ ସଂଗଠନ ଏହି ଘଟଣା ପାଇଁ ନିଜକୁ ଦାୟୀ କରିଛନ୍ତି। ଏଭଳି ଆକ୍ରମଣ ହେବା ଆଶଙ୍କା କରି ଆମେରିକା, ବ୍ରିଟେନ ଓ ଅଷ୍ଟ୍ରେଲିଆ ପକ୍ଷରୁ ସତର୍କ କରାଯାଇଥିଲା। ବିମାନ ବନ୍ଦର ବାହାରେ ନ ରହିବାକୁ କୁହାଯାଇଥିଲା। ଏୟାରପୋର୍ଟ ବାହାର ଗେଟ୍ ନିକଟରେ ଏହି ବିସ୍ଫୋରଣ ହୋଇଥିଲା, ଯେଉଁଠିକି ଆଫଗାନ ଛାଡ଼ି ଯିବା ପାଇଁ ଅପେକ୍ଷା କରିଥିବା ଲୋକ ସେମାନଙ୍କର କାଗଜପତ୍ର ଚେକ୍ କରୁଥିଲେ। ସେହି ସ୍ଥାନରେ ହିଁ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ପ୍ରଥମ ବିସ୍ଫୋରଣ କିଛି ସମୟ ପରେ ଆଉ ଗୋଟିଏ ବିସ୍ଫୋରଣ ହୋଇଥିଲା। ତେବେ ପ୍ରଥମେ ଯଦି ଆମେ ଦେଖିବା, ଆବେ ଗେଟ୍ରେ ବିସ୍ଫୋରଣ ହୋଇଥିଲା, ଯାହାକି ଏୟାରପୋର୍ଟର ଯେଉଁ ଗେଟ୍ ରହିଛି। ଆଉ ଏହାପରେ ଏୟାରପୋର୍ଟ ନିକଟରେ ଥିବା ବାରୁନ ହୋଟେଲରେ ଏହି ବିସ୍ଫୋରଣ ହୋଇଥିଲା। ବାରୁନ ହୋଟେଲରେ ଆମେରିକୀୟ ଯେଉଁ ସୈନ୍ୟମାନେ ରହିଛନ୍ତି, ସେମାନେ ରହିଥିବା ଯାହା କୁହାଯାଉଛି, ଯାହା ସୂଚନା ଆସୁଛି। ମୃତାହତଙ୍କ ମଧ୍ୟରେ ଆମେରିକୀୟଙ୍କ ସମେତ ଅନେକ ବିଦେଶୀ ନାଗରିକ ବି ଥିବାର ଆଶଙ୍କା କରାଯାଉଛି। ଏମିତିକି କିଛି ଗଣମାଧ୍ୟମରେ ଯାହା ଖବର ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି ଯେ ବିସ୍ଫୋରଣ ପରେ ଯେତେବେଳେ ଲୋକମାନେ ଏଣେ ତେଣେ ଇତସ୍ତତ ହୋଇ ଦୌଡ଼ିବାକୁ ଲାଗିଲେ, ସେତେବେଳେ ସେମାନଙ୍କ ଉପରକୁ ଗୁଳି ଚଳାଇଛନ୍ତି ଆତଙ୍କବାଦୀ। ଏହା ଏକ ଯୋଜନାବଦ୍ଧ ଆକ୍ରମଣ ବୋଲି ବି କୁହାଯାଉଛି। ବିସ୍ଫୋରଣରେ ବହୁ ସଂଖ୍ୟାରେ ଲୋକ ମୃତାହତ ହୋଇଥିବାର ଆଶଙ୍କା ରହିଛି। ବିସ୍ଫୋରଣ ପରେ ବି ଏୟାରପୋର୍ଟ ଗେଟ୍ ନିକଟରେ ଲୋକଙ୍କର ଭିଡ଼ ଲାଗିଛି। ତାଲିବାନ ଆଫଗାନିସ୍ତାନକୁ ଦଖଲ କରିନେବା ପରେ ଦେଶ ଛାଡ଼ି ଚାଲିଯିବାକୁ ଅନେକ ଲୋକ ଚାହିଁଛନ୍ତି। ଆମେରିକା ତା ଦେଶର ଲୋକ ଆଉ ସେମାନଙ୍କର ଅପରେସନରେ ସହଯୋଗ ପାଇଁ ଯେଉଁ ଲୋକମାନେ ଆସିଥିଲେ, ସେମାନଙ୍କୁ ନେବା ପାଇଁ ସେମାନଙ୍କୁ ଏୟାରଲିଫ୍ଟ କରାଯାଉଛି। ତେବେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କୁ ଆମେ ଦେଖାଉଛୁ, କାବୁଲ ଅନ୍ତର୍ଜାତୀୟ ବିମାନ ବନ୍ଦର ଯେଉଁଠି ରେଡ୍ ମାର୍କ କରାଯାଇଛି ସେଇଠି, ଆଉ ଯେଉଁ ଦୁଇଟି ଅଞ୍ଚଳରେ ବିସ୍ଫୋରଣ ହୋଇଛି, ଦୁଇଟି ଚିତ୍ର ଦେଖୁଛନ୍ତି, ବାରୁନ ହୋଟେଲ ଏବଂ ଆବେ ଗେଟ୍। ଅର୍ଥାତ୍ ଅନ୍ତର୍ଜାତୀୟ ଏୟାରପୋର୍ଟ ଯେଉଁ ରହିଛି ତାହା ମଝିରେ ରହିଛି। ଗୋଟିଏ ସାଇଡ୍ରେ ରହିଛି ଆବେ ଗେଟ୍, ଯାହାକି ପ୍ରବେଶ ପଥ ରହିଛି ବିମାନ ବନ୍ଦରକୁ। ଆଉ ଗୋଟିଏ ପଟେ ରହିଛି ବାରୁନ ହୋଟେଲ ଆଉ ଗୋଟିଏ ସାଇଡ୍ରେ, ଅର୍ଥାତ୍ ସେଇ ଏୟାରପୋର୍ଟ ନିକଟରେ। ତ ଦୁଇଟି ଜାଗାରେ ଯାହାକି ସିରିଜ ବିସ୍ଫୋରଣ ହୋଇଛି। ଆବେ ଗେଟ୍ ନିକଟରେ କିଛି ଲୋକ ମଧ୍ୟ ରହିଥିଲେ, ଯେଉଁମାନେ କି ନିଜର କାଗଜପତ୍ର ଯାଞ୍ଚ କରାଉଥିଲେ। ଆଉ ଗୋଟିଏ ପଟେ ବାରୁନ ହୋଟେଲ କଥା ଯଦି ଦେଖିବା, ତାହେଲେ ସେଠି କିଛି ଆମେରିକୀୟ ଥିବା ନେଇ ଯାହା ସୂଚନା ଆସୁଛି। ତ ଏଇ ଯେଉଁ ବିସ୍ଫୋରଣର ଚିତ୍ର ଆପଣ ଦେଖୁଛନ୍ତି, ଏଇ ସିରିଜ ବିସ୍ଫୋରଣ ଘଟିଛି। ଆଇଏସ୍ଆଇଏସ୍ ନିଜକୁ ଏଥିପାଇଁ ଦାୟୀ କରିଛି ବା ଏଇ ଘଟଣା ନେଇ ସେ ନିଜେ ଘଟାଇଥିବା ଯାହା ସୂଚନା ଆସୁଛି। କିନ୍ତୁ ଏସବୁ ଭିତରେ କାବୁଲରେ ବିସ୍ଫୋରଣ ହୋଇଛି ଆଉ ଥରି ଉଠିଛି ଯାହାକି କାବୁଲ। ଗୋଟିଏ ପଟେ ଯାହା ଚିତ୍ର ଦେଖୁଛନ୍ତି ଯେ ଧୂଆଁରେ କେମିତି ବିମାନ ବନ୍ଦର ଭରି ଯାଇଛି। ହଠାତ୍ ହଠାତ୍ ଯେତେବେଳେ ବିସ୍ଫୋରଣ ହେଇଛି, ଚାରିଆଡ଼େ ଧୂଆଁ ହେଇଯାଇଥିଲା ଆଉ ଲୋକମାନେ ଇତସ୍ତତ ହୋଇ ଦୌଡ଼ୁଥିଲେ। ହେଲେ ସେହି ସମୟରେ ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। କିଛି ଏଭଳି ଚିତ୍ର ବି ସାମ୍ନାକୁ ଆସିଛି, କିଛି ଏଭଳି ତଥ୍ୟ ବି ସାମ୍ନାକୁ ଆସୁଛି। ଅର୍ଥାତ୍ ଯେତେବେଳେ ଲୋକମାନେ ଏୟାରପୋର୍ଟ ବାହାରେ ଅପେକ୍ଷା କରିଛନ୍ତି ଦେଶରୁ କେମିତି ବାହାରି ଯିବେ, ସେହି ସମୟରେ ଏ ଘଟଣା ଘଟିଛି। ତେବେ ଅନେକ ଯେଉଁ ବିଦେଶୀ ନାଗରିକଙ୍କର ମଧ୍ୟ ମୃତାହତ ହୋଇଥିବା ନେଇ ଯାହା ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯାହାକି ତାଲିବାନୀଙ୍କ ପକ୍ଷରୁ କୁହାଯାଇଛି, 13 ଜଣଙ୍କର ଜୀବନ ଯାଇଛି, ଏଥିରେ ଅନେକ ଶିଶୁ ମଧ୍ୟ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଗୋଟେ ଆକଳନ କରାଯାଉଛି, ଗୋଟେ ଆଶଙ୍କା ରହିଛି ଯେ ଅଧିକ ମୃତାହତ ହୋଇଥାଇ ପାରନ୍ତି। ତେବେ 13 ଜଣଙ୍କର ମୃତ୍ୟୁ ନେଇ ତାଲିବାନୀ ସ୍ପଷ୍ଟ କରୁଛନ୍ତି ବା କହୁଛନ୍ତି। କିନ୍ତୁ ଏଥିରେ ଯଦି ଆମେ ଦେଖିବା, ଅନ୍ୟାନ୍ୟ ଯେଉଁ ଲୋକମାନେ ରହିଛନ୍ତି ଏବଂ ଯେଉଁ ହୋଟେଲ ନିକଟରେ ଯେହେତୁ ହେଇଛି ଏଇ ବିସ୍ଫୋରଣ, ଏଇଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଏୟାରପୋର୍ଟ ନିକଟରେ ବିସ୍ଫୋରଣ। କିନ୍ତୁ ଯେମିତି ଚିତ୍ର ଦେଖିବାକୁ ମିଳିଛି ଯେ କେମିତି ଧୂଆଁମୟ ହେଇଯାଇଥିଲା, ହଠାତ୍ ବିସ୍ଫୋରଣରେ ଧୂଆଁମୟ ହେଇଯାଇଛି। ଯେଉଁ ଧୂଆଁମୟର ଚିତ୍ର ଆପଣ ଦେଖୁଛନ୍ତି, କେମିତି ଚାରିଆଡ଼ ଧୂଆଁ ଦେଖାଯାଉଛି, ଏହା ହେଉଛି ବିସ୍ଫୋରଣର ଚିତ୍ର। ଏହାପରେ ଯେଉଁ ହୋଟେଲ ନିକଟରେ ହେଇଥିଲା, ଏହି ହୋଟେଲରେ ଯେହେତୁ ବିଦେଶୀ ନାଗରିକ ରହୁଛନ୍ତି, ବାରୁନ ହୋଟେଲ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବାରୁନ ହୋଟେଲରେ ଯେହେତୁ ବିଦେଶୀ ନାଗରିକ ରହୁଛନ୍ତି, ତେଣୁକରି ହୁଏତ ଅଧିକ ବିଦେଶୀ ନାଗରିକ ଏଥିରେ ଆହତ ହୋଇଥିବାର ବା ମୃତାହତ ହୋଇଥିବା ନେଇ ଗୋଟେ ଆଶଙ୍କା କରାଯାଉଛି। ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ, କିନ୍ତୁ ଆଇଏସ୍ଆଇଏସ୍ ନିଜକୁ ଏଥିପାଇଁ ଦାୟୀ କରିଛି। କିନ୍ତୁ ଏସବୁ ଭିତରେ ଆବେ ଗେଟ୍ ଆଉ ବାରୁନ ହୋଟେଲ ଏ ଦୁଇଟି ସ୍ଥାନରେ ସିରିଜ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ନେଇ ପୂର୍ବରୁ ମଧ୍ୟ ଯାହା ସୂଚନା ଦିଆଯାଇଥିଲା ଯେ ବିସ୍ଫୋରଣ ହୋଇପାରେ ଏବଂ ଏନେଇ ବିମାନବନ୍ଦର ବାହାରେ ମଧ୍ୟ ରହିବାକୁ ମନା କରାଯାଇଥିଲା। ପ୍ରଥମ ବିସ୍ଫୋରଣ କାବୁଲ ଏୟାରପୋର୍ଟ ନିକଟରେ ହେଇଥିଲା, ଆବେ ଗେଟ୍ ନିକଟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯାହା ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ଯେ ପ୍ରଥମ ବିସ୍ଫୋରଣ କେଉଁଭଳି ଭାବରେ ଘଟିଥିଲା, ଧୂଆଁମୟ ହୋଇଯାଇଥିଲା। ଏଇ ଯଦି ଆମେ ଦେଖିବା ଏୟାରପୋର୍ଟ ଯେଉଁଠି ଆବେ ଗେଟ୍ ଯେଉଁ ଜାଗାରେ ବିସ୍ଫୋରଣ ହୋଇଥିଲା, ସେଠି ଲୋକମାନେ କାଗଜପତ୍ର ଯାଞ୍ଚ କରୁଥିଲେ। ଆଉ ସେହି ସମୟରେ ହଠାତ୍ ଯେତେବେଳେ ବିସ୍ଫୋରଣ ହେଲା, ଲୋକମାନେ ଯିଏ ଆହତ ହୋଇଥିଲେ, ଯିଏ ମୃତାହତ ହେଲେ, ଆଉ ଯେଉଁମାନେ ରହିଥିଲେ ସେମାନେ ବିସ୍ଫୋରଣର ଶବ୍ଦ ଶୁଣି ଏଣେ ତେଣେ ଇତସ୍ତତ ହେଇ ଭୟଭୀତ ହେଇ ଦୌଡ଼ିଥିଲେ। ସେହି ସମୟରେ ଆତଙ୍କବାଦୀମାନେ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଅର୍ଥାତ୍ ଯଦି ଆମେ ଦେଖିବା ତାହେଲେ ପ୍ରଥମେ ତାଲିବାନୀଙ୍କର ଆଫଗାନିସ୍ତାନ କବ୍ଜା, ପରବର୍ତ୍ତୀ ସମୟରେ ଯଦି ଦେଖିବା ଏୟାରପୋର୍ଟରେ ଆଇଏସ୍ଆଇଏସ୍ର ଆଧିପତ୍ୟ ଦେଖିବାକୁ ମିଳିଛି, ସେମାନେ ଆତଙ୍କୀ ହମଲା କରିଛନ୍ତି। ତ ଗୋଟିଏ ପରେ ଗୋଟିଏ ବିପଦ ବର୍ତ୍ତମାନ ଆଫଗାନିସ୍ତାନ ଉପରକୁ ମାଡ଼ି ଆସୁଛି। ଗୋଟିଏ ପଟେ ଲୋକମାନେ କେମିତି ନିଜ ଦେଶ ଛାଡ଼ିକି, ଅର୍ଥାତ୍ ଆଫଗାନିସ୍ତାନ ଛାଡ଼ି ତାଲିବାନୀ ଶାସନରୁ ନିଜକୁ ମୁକ୍ତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି ଏୟାରପୋର୍ଟ ବାହାରେ, ବିମାନ ବନ୍ଦର ବାହାରେ। ଲଗାତାର ଆମେ ଆପଣଙ୍କୁ ଏ ବାବଦରେ ବି ଚିତ୍ର ଦେଖାଉଛୁ ଯେ କେମିତି ଲୋକମାନେ ସେମିତି ପଡ଼ି ରହିଛନ୍ତି ଯେ କେମିତି ଦେଶରୁ ବାହାରି ଯିବେ। ଗୋଟିଏ ପଟେ ସେମାନେ ଅପେକ୍ଷା କରୁଛନ୍ତି, ଆଉ ଗୋଟିଏ ପଟେ ମଧ୍ୟ ତାଲିବାନୀ ମାନେ ଚେତାବନୀ ବି ଦେଇଥିଲେ ଯେ ବିଦେଶୀ ନାଗରିକ ଯିବେ, କିନ୍ତୁ ଯେଉଁମାନେ ଦେଶ ଛାଡ଼ି ଯିବାକୁ ଯାଉଛନ୍ତି ସେମାନଙ୍କୁ କଡ଼ା ଚେତାବନୀ ମଧ୍ୟ ସେମାନେ ଶୁଣାଇଥିଲେ। ଆଉ ଏସବୁ ଭିତରେ ଆଜି ଏ ଯେଉଁ ଘଟଣା ଆସୁଛି, ଆଜିର ବିସ୍ଫୋରଣ ନେଇ ମଧ୍ୟ ପୂର୍ବରୁ ସୂଚନା ରହିଥିଲା, ପୂର୍ବରୁ ଗୁଇନ୍ଦା ତଥ୍ୟ ମଧ୍ୟ ଦିଆଯାଇଥିଲା ଯେ ବିସ୍ଫୋରଣ ହୋଇପାରେ, ବିମାନ ବନ୍ଦର ବାହାରେ ଲୋକଙ୍କୁ ନ ରହିବାକୁ କୁହାଯାଇଥିଲା। କିନ୍ତୁ ସେଇ ଜିନିଷ ଘଟିଲା ଏବଂ ବିମାନ ବନ୍ଦର ଯେଉଁ ଗେଟ୍ ରହିଛି, ଆବେ ଗେଟ୍, ସେଇ ନିକଟରେ ଯେତେବେଳେ କାଗଜପତ୍ର ଯାଞ୍ଚ କରୁଥିଲେ ଲୋକମାନେ, ସେହି ସମୟରେ ଥରି ଉଠିଥିଲା ସେଇ ଆବେ ଗେଟ୍ ନିକଟରେ ବିସ୍ଫୋରଣ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ କିଛି ସମୟ ପରେ ଯଦି ଆମେ ଦେଖିବା ଯେଉଁ ସିରିଜ ବିସ୍ଫୋରଣ, ଆଉ ଗୋଟିଏ ବିସ୍ଫୋରଣ ହେଲା ଯାହାକି ବାରୁନ ହୋଟେଲ ନିକଟରେ ହେଲା, ସେଠି ଅନେକ ବିଦେଶୀ ରହନ୍ତି, କିଛି ଆମେରିକୀୟ ରହିଥିବା ନେଇ ବି ସୂଚନା ସାମ୍ନାକୁ ଆସୁଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଏହା ସିରିଜ ବିସ୍ଫୋରଣରେ ଅନେକ ମୃତାହତ ହୋଇଥିବା ନେଇ ଗୋଟେ ଆଶଙ୍କା କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କର ମୃତ୍ୟୁ ନେଇ ତାଲିବାନ ପକ୍ଷରୁ କୁହାଯାଇଛି। ତେବେ ଏୟାରପୋର୍ଟରେ ଆତ୍ମଘାତୀ ବିସ୍ଫୋରଣ ହୋଇଛି। କାବୁଲ ବିମାନବନ୍ଦର ନିକଟରେ ହିଁ ଏହି ସିରିଜ ବିସ୍ଫୋରଣ ହୋଇଛି। କାବୁଲ ବିମାନବନ୍ଦରର ଅନ୍ୟତମ ମୁଖ୍ୟ ପ୍ରବେଶ ପଥରେ ହେଇଥିଲା ପ୍ରଥମ ବିସ୍ଫୋରଣ। ଆବେ ଗେଟ୍ ନିକଟରେ ଆତ୍ମଘାତୀ ବୋମା ବିସ୍ଫୋରଣ ହୋଇଥିବା ନେଇ ଯାହା ସୂଚନା ସାମ୍ନାକୁ ଆସୁଛି। ତେବେ ବିସ୍ଫୋରଣ ବେଳେ କାବୁଲ ଏୟାରପୋର୍ଟ ଆଗରେ ଥିଲା ହଜାର ହଜାର ଲୋକଙ୍କ ଭିଡ଼। କାବୁଲ ବିମାନବନ୍ଦର ନିକଟ ବାରୁଣ ହୋଟେଲରେ ଦ୍ୱିତୀୟ ବିସ୍ଫୋରଣ ହୋଇଛି। 3 ଜଣ ଆମେରିକୀୟ ସୈନ୍ୟ ଆହତ ହୋଇଥିବା ନେଇ ସୂଚନା ଆସୁଛି। ବିସ୍ଫୋରଣରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ତାଲିବାନ ପକ୍ଷରୁ କୁହାଯାଉଛି। ମୃତକଙ୍କ ମଧ୍ୟରେ ଛୋଟ ପିଲା ଥିବା ନେଇ ଯାହା ସୂଚନା ଆସୁଛି। ତେବେ ବିସ୍ଫୋରଣରେ ଏଯାଏ 15 ଜଣ ଆହତ ହୋଇଥିବା ନେଇ ସୂଚନା ମିଳୁଛି। ବିଭିନ୍ନ ଦେଶ ପକ୍ଷରୁ ଏୟାରଲିଫ୍ଟ ଚାଲିଥିବା ବେଳେ ଏୟାରପୋର୍ଟ ବାହାରେ ସିରିଜ ବିସ୍ଫୋରଣ ହୋଇଛି। ବଡ଼ ଧରଣର ଆକ୍ରମଣ ନେଇ ପୂର୍ବରୁ ବ୍ରିଟେନ ସମେତ ଅନେକ ଦେଶର ଗୁଇନ୍ଦା ସଂସ୍ଥା ଯାହାକି ସତର୍କ କରାଇଥିଲେ। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। ତେବେ ଗୋଟିଏ ପଟେ ଯଦି ଆପଣ ଦେଖିବେ ଯେ ପ୍ରଥମେ ଯେଉଁ କାବୁଲ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟ ଆବେ ଗେଟ୍ରେ ବିସ୍ଫୋରଣ ହୋଇଥିଲା, ପ୍ରଥମ ବିସ୍ଫୋରଣ, ସେହି ସମୟରେ ଲୋକମାନେ କାଗଜପତ୍ର ଯାଞ୍ଚ କରୁଥିଲେ। ଆପଣମାନେ ଜାଣିଛନ୍ତି ଯେ ଯେଉଁ ଏୟାର ଲିଫ୍ଟ କରାଯାଉଛି ବର୍ତ୍ତମାନ ସମୟରେ, ଯେଉଁ ବିଭିନ୍ନ ଦେଶର ନାଗରିକମାନେ ରହିଯାଇଛନ୍ତି ଆଫଗାନିସ୍ତାନରେ, ସେମାନଙ୍କୁ ଏୟାର ଲିଫ୍ଟ କରୁଛନ୍ତି ସେମାନଙ୍କର ସରକାର। ତେଣୁକରି ସେଠାରେ ସ୍ୱାଭାବିକ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ତ ଧୂଆଁମୟ ଚିତ୍ର ହିଁ ବୟାନ କରୁଛି ଯେ ବିସ୍ଫୋରଣ କେତେ ଭୟଙ୍କର ହେଇଥିଲା। କେହି କିଛି ବୁଝିବା ଆଗରୁ ହଠାତ୍ ହେଲା ଏହି ବିସ୍ଫୋରଣ। ଯଦିଓ ଏ ନେଇକି ପୂର୍ବରୁ ସତର୍କ କରାଯାଇଥିଲା ଯେ ବଡ଼ ଧରଣର ବିସ୍ଫୋରଣ ନେଇ, କିନ୍ତୁ ଯେଉଁ ଘଟଣା ଘଟିଯାଇଛି, ବିମାନ ବନ୍ଦର ବାହାରେ ଏଇ ଯେଉଁ ବିସ୍ଫୋରଣ ଦେଖିବାକୁ ମିଳିଛି ଏବଂ ଦେଶ ଛାଡ଼ିବାକୁ ଲୋକମାନେ ଅପେକ୍ଷା କରିଥିଲେ। ଆଉ କିଛି ଯେଉଁ ନାଗରିକ ମଧ୍ୟ ରହିଛନ୍ତି ଅନ୍ୟାନ୍ୟ ଦେଶର, ସେମାନେ ମଧ୍ୟ ଏୟାର ଲିଫ୍ଟ ପାଇଁ, ଯେହେତୁ ଏୟାର ଲିଫ୍ଟ ବର୍ତ୍ତମାନ ସମୟରେ ଚାଲିଛି, ସେମାନେ ମଧ୍ୟ ପ୍ରସ୍ତୁତ ରହିଥିଲେ। କିନ୍ତୁ ଏସବୁ ଭିତରେ ଘଟିଗଲା ଏଇ ସିରିଜ ବିସ୍ଫୋରଣ ଏବଂ ଯାହା ଏଥିରେ 13 ଜଣଙ୍କର ଜୀବନ ଯାଇଥିବା ନେଇ ସୂଚନା ଆସୁଛି। ସେହିଭଳି ଏୟାରପୋର୍ଟ ନିକଟ ହୋଟେଲ ବାରୁନ ହୋଟେଲ, ସେଠାରେ ମଧ୍ୟ ବିସ୍ଫୋରଣ ହୋଇଛି। ଆଉ ଏ ଘଟଣା ପାଇଁ ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ ଯାହାକି ନିଜକୁ ଦାୟୀ କରିଛି। ତେବେ ବାରୁନ ହୋଟେଲ ନିକଟରେ ଯାହାକି ଏଇ ଦ୍ୱିତୀୟ ବିସ୍ଫୋରଣ ହୋଇଥିବା ନେଇ ସୂଚନା ଆସୁଛି। ତେବେ ଗୋଟିଏ ପଟେ ଘଟିଲା ଯାହାକି କାବୁଲ ଏୟାରପୋର୍ଟ ନିକଟ ଆବେ ଗେଟ୍ ନିକଟରେ ଘଟିଲା ବିସ୍ଫୋରଣ। ଏଇ ଗେଟ୍ ନିକଟରେ ଏଇଟା ଆଉ ଗୋଟିଏ ପ୍ରମୁଖ ପ୍ରବେଶ ଦ୍ୱାର କୁହାଯାଉଛି। ଏଇପଟେ ହିଁ ଲୋକମାନେ କାଗଜପତ୍ର ଯାଞ୍ଚ କରୁଛନ୍ତି, ଏୟାରଲିଫ୍ଟ ଚାଲିଛି, ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ଏହି ସମୟରେ ଥରାଇ ଦେଲା ଏହି ବିସ୍ଫୋରଣ। ତେବେ 25 ଜଣ ଗୁରୁତର ହୋଇଥିବାର ନେଇ ଯାହା ସୂଚନା ପ୍ରାଥମିକ ଭାବରେ ବା ବର୍ତ୍ତମାନ ସମୟରେ ଯାହା ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଭିନ୍ନ ଭିନ୍ନ ଯଦି ଆମେ ଦେଖିବା ଗଣମାଧ୍ୟମ ବା ସୂତ୍ରରୁ ଯେଉଁ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ ଏଇ ଯେଉଁ ଘଟଣାଟି ଆପଣ ଦେଖୁଛନ୍ତି, ଏଇ ଘଟଣାଟି ବର୍ତ୍ତମାନ ସମୟରେ ଆମେ ଯଦି ନଜର ପକାଇବା ତାହେଲେ ଥରାଇ ବା ଥରି ଯାଇଛି କାବୁଲ ଏୟାରପୋର୍ଟ ଏବଂ ଲୋକମାନେ ଯେଉଁମାନେ ଅପେକ୍ଷା କରି ରହିଥିଲେ, ଏହି ଘଟଣା ଘଟିଛି। ତେବେ କାବୁଲ ବିମାନ ବନ୍ଦରରେ ଆତ୍ମଘାତୀ ବିସ୍ଫୋରଣ ପରେ ଚାରିଆଡ଼େ ଗୋଟେ ପ୍ରକାର ବିଶ୍ୱରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସ୍ଥିତି ଉପରେ ନଜର ରଖି ବ୍ରିଟେନ ଜରୁରୀ ବୈଠକ ଡାକିଛି। ଫ୍ରାନ୍ସ ରାଷ୍ଟ୍ରପତି କହିଛନ୍ତି, ଅଧିକାରୁ ଅଧିକ ଆଫଗାନବାସୀଙ୍କୁ ଏୟାରଲିଫ୍ଟ ପାଇଁ ଯାହା ବ୍ୟବସ୍ଥା କରାଯାଉ। ଦ୍ୱିତୀୟ ବିସ୍ଫୋରଣ ପରେ କାବୁଲ ବିମାନ ବନ୍ଦରରେ ଶୁଣିବାକୁ ମିଳିଲା ଗୁଳିମାଡ଼ର ଶବ୍ଦ। ଆମେରିକା ସୈନ୍ୟ ଆହତ ହେବା ପରେ ଆମେରିକାର ପ୍ରତିକ୍ରିୟା ଉପରେ ବର୍ତ୍ତମାନ ସମୟରେ ନଜର ରହିଛି। କାବୁଲ ବିମାନ ବନ୍ଦରରେ ଯେଉଁ ବିସ୍ଫୋରଣ ହେଲା, ଏହାକୁ ନେଇକି ସାରା ବିଶ୍ୱରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ରିଟେନ ସ୍ଥିତି ଉପରେ ନଜର ରଖି ଜରୁରୀ ବୈଠକ ମଧ୍ୟ ଡାକିଛି। ଫ୍ରାନ୍ସ ରାଷ୍ଟ୍ରପତି କହିଲେ ଯେ ଅଧିକାରୁ ଅଧିକ ଆଫଗାନବାସୀଙ୍କୁ ଏୟାରଲିଫ୍ଟ ପାଇଁ ଉଦ୍ୟମ କରିବୁ। ଦ୍ୱିତୀୟ ବିସ୍ଫୋରଣ ପରେ କାବୁଲ ବିମାନ ବନ୍ଦରରେ ଗୁଳିମାଡ଼ର ଶବ୍ଦ ବି ଶୁଣିବାକୁ ମିଳିଥିଲା, ଯାହାକି ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ। ଏନେ ଅଧିକ ଆଲୋଚନା କରିବା, ମେଜର ଜେନେରାଲ SD Mohanty ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେଉଁ ଘଟଣା ଘଟିଯାଇଛି, ପୂର୍ବରୁ ଯଦିଓ ଗୁଇନ୍ଦା ତଥ୍ୟ ରହିଥିଲା, ସୂଚନା ଦିଆଯାଇଥିଲା, ସତର୍କ କରାଯାଇଥିଲା ଯେ ଗୋଟେ ବଡ଼ ଧରଣର ବିସ୍ଫୋରଣ ହେବ, କିନ୍ତୁ ସେଇ ଘଟଣା ଘଟିଲା ଏବଂ ଆଇଏସ୍ଆଇଏସ୍ ନିଜକୁ ଏହି ବିସ୍ଫୋରଣ ପାଇଁ ଦାୟୀ କରିଛି। ତ ବର୍ତ୍ତମାନ ସମୟରେ ଆଫଗାନର ସ୍ଥିତି ନେଇ କ'ଣ କହିବେ?
ଦେଖ, ଏଇଟା ଗୋଟେ ପ୍ରାକୃତିକ କାର୍ଯ୍ୟ, ଏଇଟା ନ୍ୟାଚୁରାଲ, ଏଇଟା ହବାର କଥା। ବଟ୍ ବିସ୍ଫୋରଣର କାରଣ ହଉଛି ଦୁଇଟି। ଗୋଟେ ହେଲା ଏଇଟା କିଏ ଆଇସିସ୍ କରୁଛି। Hello, can you ହଁ, ସୋ ନୂଆ ଖେଳାଳି।
ଆଜ୍ଞା, ହଁ।
ଆଗରୁ ସେମାନେ ଟେବୁଲରେ ବସିକି ଯାହା ବାର୍ତ୍ତା କରିଥିବେ ଇତ୍ୟାଦି ଅଲଗା କଥା, କିନ୍ତୁ ବର୍ତ୍ତମାନ on the ground they are new players and then they are in competition with the Taliban. So therefore, they are the ones. Taliban have not claimed any responsibility for this. So କହିବାର ଅର୍ଥ ହେଲା କି you have to see from that point of view, because ମୁଁ ମୂଳରୁ ବି କହି ଆସିଛି, ଏମାନେ ନିଜ ନିଜକୁ ଭାଙ୍ଗିବେ, ନିଜ ନିଜ ସହିତ ଶେଷକୁ ଲଢିବେ, because they have no principles and there is no governance. Even ISIS, there is no governance as such. Governance is something else. So, and ଖାଲି ଖାଲି ବନ୍ଧୁକ ଧରିକି ବୁଲୁକିରି, even by itself, even if it is an organized army, but even then, army cannot do anything by itself. It has to, it's only an instrument of governance. So, ଯେପର୍ଯ୍ୟନ୍ତ ତାଙ୍କର ଗୋଟେ ସଂଗଠନ ହେଇନି, ଗଭର୍ଣ୍ଣିଂ ହେଇନି, ଗଭର୍ଣ୍ଣାନ୍ସ ହେଇନି, ସେପର୍ଯ୍ୟନ୍ତ ଏହାର କୌଣସି ସ୍ଥିର ସ୍ଥିତି ହବ ନାହିଁ।
ନିହାତି ସ୍ଥିର ସ୍ଥିତି ଭାବରେ ଯୋଉ କଥା ଆପଣ ଗଭର୍ନାନ୍ସ କଥା କହୁଥିଲେ, ଗୋଟିଏ ପଟେ ଯଦି ଆମେ ଦେଖିବା, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନି। ଆଉ ଗୋଟିଏ ପଟେ ଲୋକମାନେ ଦେଶ ଛାଡ଼ିବାକୁ ପ୍ରସ୍ତୁତ ହେଇକି ଏୟାରପୋର୍ଟ ବାହାରେ ଅପେକ୍ଷା କରୁଛନ୍ତି। ଗୋଟେ ଏମିତି ଦେଶ ଯେତେବେଳେ ଗୋଟେ ଦୁର୍ଦିନ ଦେଇ ଗତି କରୁଛି, ସେଇ ସମୟରେ ବିସ୍ଫୋରଣ କୋଉଠି ନା କୋଉଠି ଥରାଇ ଦେଇଛି କାବୁଲ ମାଟିକୁ ଏବଂ ସାରା ବିଶ୍ୱରେ ଏହାକୁ ନେଇ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ନ୍ୟାଚୁରାଲି, କାରଣ ୟାର ସାରା ବିଶ୍ୱ ତ ବର୍ତ୍ତମାନ most dissatisfied with the way the America has conducted itself in ଏଇ ଯୋଉ ପରିସ୍ଥିତିରେ। So ସେମାନେ କରିବେ, ନିନ୍ଦା କରିବେ, but that is how America will be may take. Biden is a very soft leader. There might be some remorse and then he might come back because they have the strength, they have the wealth, they have the military power, and so therefore they can do that. But କେତେ ଦୂର କରିବେ କି ନ କରିବେ, that is ଅଲଗା କଥା। ଆଉ ବର୍ତ୍ତମାନ ରହିଲା ଆଫଗାନିସ୍ତାନ, ମାନେ the citizens of Afghanistan, who is bothered about them? Nobody is bothered about them. They will suffer, they will die, and ଏଇଟା ତ କିଛି ନାହିଁ, ଏଇଟା ତ ଖାଲି beginning. There will be no food, there will be no water, hospital, ବ୍ୟାଧି ହବ, ରୋଗ ହବ। It's a terrible state of affairs. So ତେଣୁ କରିକିରି we have to watch and see. ଆପଣ କହିବେ କଣ watch and see what? Destruction, further destruction, further oppression of the people of
କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ତାହେଲେ ନେତୃତ୍ୱ କିଏ ନେବ ତାହା ସ୍ଥିର ହୋଇନି। ଆଉ ଗୋଟିଏ ପଟେ ଲୋକମାନେ ଦେଶ ଛାଡ଼ିବାକୁ ତୟାର। ଏସବୁ ଭିତରେ ଆଇଏସ୍ଆଇଏସ୍ ଆସି ଆକ୍ରମଣ କରୁଛି। କେବଳ ସେତିକି ନୁହେଁ, ଦୁଇଟି ଜାଗାରେ ସିରିଜ ବିସ୍ଫୋରଣ କଲା ଏବଂ ଯେତେବେଳେ ଲୋକମାନେ ଏପଟ ସେପଟ ହେଇକି ଦୌଡ଼ୁଛନ୍ତି ଏୟାରପୋର୍ଟରେ, ସେତେବେଳେ ସେମାନଙ୍କ ଉପରକୁ ଗୁଳିମାଡ଼ କଲା। ଏସବୁ ଜିନିଷକୁ ଯଦି ଆପଣ ଦେଖିବେ, ତାହେଲେ ଆଗକୁ କ'ଣ ଲାଗୁଛି ଯେ କ'ଣ ହବ ଆଫଗାନିସ୍ତାନର ଭବିଷ୍ୟତ?
ଭବିଷ୍ୟତ ତ ସଫରିଂ। ତାଙ୍କୁ କଷ୍ଟ ସହିବାକୁ ପଡିବ, ନଷ୍ଟ ସହିବାକୁ ପଡିବ। And they will not keep quiet, the Taliban or the ISIS. They will not stay, they will continue. Now to my mind, it's looking like that there is a competition now between the both organizations as to who wants to take the lead in ସେମାନେ କାହାକୁ ନିଜ ନିଜ କାହା ଉପରେ ତାଙ୍କର ବିଶ୍ୱାସ ନାହିଁ ତାଙ୍କର। I mean, even the organized, civilized Arab ଦେଶରେ
ଗୋଟେ ଜିନିଷ ଆମେ କହିପାରିବା କି ଯେ ଆଇଏସ୍ଆଇଏସ୍ ଭର୍ସେସ୍ ତାଲିବାନୀ, ଗୋଟେ ଏମିତି ଚିତ୍ର ସାମ୍ନାକୁ ଆସିବ କି ଆଉ ସେମାନେ ନିଜ
ମୋ ମତରେ ତ ସେଇଟା, ମୋ ମତ ତ ସେଇ, ମୁଁ ଯାହା ଦେଖିପାରୁଛି, ultimately it will be like this. These are the two main nuisance players in the Taliban were kind of localized, while ISIS is internationalized. And the entire Arab country, the ISIS presence is there. So କହିବାର ଅର୍ଥ ହେଲା କି we have to, and people have to suffer. The Afghanistan have to suffer. And କାହିଁକି ପଳଉଛନ୍ତି? ପଳେଇଗଲେ ଆଉ କୌଣସି ଯୋଉଠି ଘର ପୋଡ଼ି ହେଇଛି, ସେଠି ଘର ଭିତରେ, ସେ ପୋଡ଼ା ଘର ଭିତରେ କିଏ ରହିବ କି ସେ ପାଖରେ ରହିବ? ସମସ୍ତେ ପଳେଇବେ। ଆମେ they are normal, ordinary citizens. They are not hardened criminals or they can face all these things. No, they cannot. So they will go. So they will now what has the world community do?
କିନ୍ତୁ ଏସବୁ ଭିତରେ ଯଦି ଏମିତି ଚାଲିଲା, ତାହେଲେ ଆଫଗାନିସ୍ତାନରୁ ଆତଙ୍କୀ ସ୍ଥାନ ହବାକୁ ଖୁବ କମ ଦିନ ଲାଗିବ, ଯାହା ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା।
Absolutely, there is no doubt. ଆତଙ୍କୀ ସ୍ଥାନ is a nice word. ଆତଙ୍କୀ ସ୍ଥାନ ମାନେ ତ ବର୍ତ୍ତମାନ ପାୱାରରେ ଅଛନ୍ତି, they cannot control power because they don't understand what is governance. They don't understand. Governance is something much higher level of human activity. So ତେଣୁ ଏଗୁଡାକ ସବୁ କଣ କରିବେ? ଏଗୁଡାକ ସବୁ ବନ୍ଧୁକ ଧରିକି କେତେ ଦିନ ବୁଲିବେ? ଏସବୁ ସେ ବନ୍ଧୁକ ନିଜେ ନିଜ ଉପରେ ମାରିବେ। So what I'm saying that this is a terrible thing that has happened in our neighborhood. And that's why we have got to be careful. And ଆମ ତାଙ୍କର cells are here, the sleeping cells are here. ତାଙ୍କର ଆମର, I mean, above the ground, what you call underground ଛାଡ଼, overground. ଏଇ ଯୋଉ ମାନେ ସବୁ political leaders ମାନେ ସବୁ ତାଙ୍କୁ indirectly support କରୁଛନ୍ତି। So certain groups who are indirectly supporting. They are also Taliban. So therefore, what I'm trying to say that ultimately suffering.
ଆଜ୍ଞା, ନିହାତି ଭାବରେ କୋଉଠି ନା କୋଉଠି ଲୋକ ହିଁ ହଇରାଣ ହେଉଛନ୍ତି, ଲୋକ ହିଁ ସଫର କରୁଛନ୍ତି, ଯେଉଁ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଧନ୍ୟବାଦ। ଆମ ସହିତ ପୂର୍ବତନ ସେନା ଅଧିକାରୀ ରହିଥିଲେ ମେଜର ଜେନେରାଲ SD Mohanty. ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ସିରିଜ ବିସ୍ଫୋରଣ ହେଲା ଏବଂ କାବୁଲ ବିମାନ ବନ୍ଦର ଯେଉଁ ଆବେ ଗେଟ୍ ରହିଛି ସେଠାରେ ଏବଂ ବରୁଣ ହୋଟେଲ ଯାହାକି ଏୟାରପୋର୍ଟ ନିକଟରେ ରହିଛି ସେଠାରେ ଦୁଇଟି ବିସ୍ଫୋରଣ ହେଲା, ଯେଉଁଥିରେ କି ଲୋକମାନେ 13 ଜଣ ଯାହାକି ମୃତ୍ୟୁ ହୋଇଥିବା ନେଇ ତାଲିବାନ ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛି ବା କହିଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ବର୍ତ୍ତମାନ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳ ପାଲଟିବାକୁ ଯାଉଛି ଆଫଗାନିସ୍ତାନ। କାରଣ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ISIS କେବଳ ବୋମା ମାଡ଼ କରିନାହିଁ ବା ବିସ୍ଫୋରଣ କରିନାହିଁ, ବରଂ ଗୁଳି ମାଡ଼ ମଧ୍ୟ କରିଛି, ଯାହା ଘଟଣା ସାମ୍ନାକୁ ଆସିଛି। ଗୋଟିଏ ପଟେ କାବୁଲ ବିମାନବନ୍ଦର ନିକଟରେ ବିସ୍ଫୋରଣ ହୋଇଛି ଆଉ ଏହାକୁ ନେଇକି ପେଣ୍ଟାଗନ ପକ୍ଷରୁ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯାହା ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଯେ କାବୁଲ ସିରିଜ ବିସ୍ଫୋରଣ ପରେ ପେଣ୍ଟାଗନ ନିଜର ପ୍ରତିକ୍ରିୟା ପ୍ରକାଶ କରିଛି। ପେଣ୍ଟାଗନ ପ୍ରେସ୍ ସେକ୍ରେଟାରୀ ଜନ୍ କିର୍ବିଙ୍କ କାବୁଲ ସ୍ଥିତି ନେଇ ଟ୍ୱିଟ୍ କରିଛନ୍ତି। ଆବେ ଗେଟ୍ ନିକଟ ବିସ୍ଫୋରଣ ନେଇକି ଯାହା ସେ କହିଛନ୍ତି ଯେ ସାଧାରଣ ନାଗରିକ ଏଥିରେ ଆହତ ହୋଇଥିବା ନେଇ ଆସୁଛି ସୂଚନା। ଅନେକ ବ୍ୟକ୍ତି ଏହି ବିସ୍ଫୋରଣରେ ପ୍ରାଣ ହରାଇଥିବା ନେଇ ଯାହାକି ଆମେରିକା ସ୍ପଷ୍ଟ ମଧ୍ୟ କରିଛି। ବାରୁନ ହୋଟେଲ ନିକଟରେ ଆଉ ଏକ ବିସ୍ଫୋରଣ ହୋଇଥିବା ନେଇ ମଧ୍ୟ ଆମେରିକା ଜଣାଇଛି। ଆବେ ଗେଟ୍ ନିକଟରେ ବାରୁନ ହୋଟେଲ ରହିଛି, ଯେମିତି ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ବି ଦେଖୁଥିଲୁ, ଦୁଇ ସାଇଡ୍ରେ ରହିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଅଧିକ ପ୍ରତିକ୍ରିୟା ଦେବାକୁ ଯାହାକି ଆମେରିକା ସ୍ପଷ୍ଟ କରିଛି। ବିସ୍ଫୋରଣରେ ଅନେକ ଆମେରିକୀୟ ବି ଗୁରୁତର ହୋଇଥିବାର ଯାହା ଆଶଙ୍କା କରାଯାଉଛି, ଅନୁମାନ କରାଯାଉଛି। କାବୁଲ ସିରିଜ ବିସ୍ଫୋରଣ ପରେ ପେଣ୍ଟାଗନ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି ପେଣ୍ଟାଗନ ପକ୍ଷରୁ, ପେଣ୍ଟାଗନ ପ୍ରେସ୍ ସେକ୍ରେଟାରୀ ଜନ୍ କିର୍ବିଙ୍କ କାବୁଲ ସ୍ଥିତି ନେଇ ସେ ଟ୍ୱିଟ୍ କରିଛନ୍ତି। କାବୁଲ ଏୟାରପୋର୍ଟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମ ବିସ୍ଫୋରଣ ଯେମିତି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ବିସ୍ଫୋରଣ ହେବା ପରେ ଯାହାକି ଆବେ ଗେଟ୍ ନିକଟରେ ହେଇଥିଲା ଏହି ବିସ୍ଫୋରଣ ଏବଂ ଏହାପରେ ବାରୁନ ହୋଟେଲ ରେ ନିକଟରେ ହେଇଥିଲା ବିସ୍ଫୋରଣ। ଅର୍ଥାତ୍ ଆମେରିକା ପକ୍ଷରୁ ଯାହା କୁହାଯାଇଛି, ଏଥିରେ ଅନେକ ଆମେରିକୀୟ ସୈନ୍ୟ ମଧ୍ୟ ଆହତ ହୋଇଥିବା ନେଇ ଯାହା ସୂଚନା ଆସୁଛି। ତଥାପି ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସୁଦ୍ଧା ପେଣ୍ଟାଗନର ପ୍ରତିକ୍ରିୟା ଯାହା ପ୍ରକାଶ ପାଇଛି, ପେଣ୍ଟାଗନ ଯାହା ପ୍ରତିକ୍ରିୟା ଦେଇଛି, ତେବେ ଏହି ବିସ୍ଫୋରଣରେ ଅନେକ ମୃତାହତ ହୋଇଥିବା ନେଇ ଯାହା ଆମେରିକା ପକ୍ଷରୁ କୁହାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ନଜର ରହିଛି ଯେ ବାସ୍ତବରେ ଏହି ଘଟଣା ପରେ ମୃତାହତଙ୍କ ସଂଖ୍ୟା କେତେ ରହିଛି। ଯାହା ଆକଳନ କରାଯାଉଛି, ମୃତାହତଙ୍କ ସଂଖ୍ୟା ବଢ଼ିବ। ଯେଉଁ ଧୂଆଁମୟ ଚିତ୍ର, ଧୂଆଁ ଦେଖୁଛନ୍ତି, ଏହା ହେଉଛି ବିସ୍ଫୋରଣର ଚିତ୍ର। ବିସ୍ଫୋରଣ ଯେତେବେଳେ ହେଇଛି ତା ପରବର୍ତ୍ତୀ ସମୟର ଚିତ୍ର। ଯେତେବେଳେ ବିସ୍ଫୋରଣ ହେଲା, ଆବେ ଗେଟ୍ ନିକଟରେ ଲୋକମାନେ କାଗଜପତ୍ର ଯାଞ୍ଚ କରୁଥିଲେ, ହଜାର ହଜାର ଲୋକ ଥିଲେ। ଆଉ ଯେତେବେଳେ ହଠାତ୍ ବିସ୍ଫୋରଣ ହେଲା, ଯିଏ ମୃତାହତ ହେଲେ, ବାକି ଲୋକମାନେ ଇତସ୍ତତ ହୋଇକି ଏଣେ ତେଣେ ଦୌଡ଼ିଲେ। ସେହି ସମୟରେ ଗୁଳି ଚାଳନା ମଧ୍ୟ କରିଥିଲେ ଆତଙ୍କବାଦୀ। ଯାହା ସୂଚନା ରହିଛି, ଦ୍ୱିତୀୟ ବିସ୍ଫୋରଣ ପରେ ସେମାନେ ଗୁଳି ଚାଳନା କରିଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ଏ ଯେଉଁ ସିରିଜ ବିସ୍ଫୋରଣର ଯେଉଁ କିଛି ଫଟୋ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଲୋକଙ୍କୁ କେମିତି ନିଆଯାଉଛି ବର୍ତ୍ତମାନ ସମୟରେ ଆହତ ଯେଉଁମାନେ ରହିଛନ୍ତି, ତ ଏହା କିଛି ଚିତ୍ର ଆପଣ ଦେଖୁଛନ୍ତି। ଏଥିରେ ଅନେକ ଶିଶୁ ମଧ୍ୟ ଯାହା ମୃତ୍ୟୁବରଣ କରିଥିବା ନେଇ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। 13 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ତାଲିବାନ ପକ୍ଷରୁ କୁହାଯାଇଛି ଏବଂ ସେଥିରୁ କିଛି ଶିଶୁ ଥିବା କୁହାଯାଇଛି। କିନ୍ତୁ ଆମେରିକାର ତଥ୍ୟ କିଛି ଅଲଗା କହୁଛି, ଯେଉଁ ମୃତାହତ ରହିଛନ୍ତି ତାଙ୍କ ସଂଖ୍ୟା ଅଧିକ ରହିଥିବା ନେଇ ଯାହା ସୂଚନା ରହୁଛି ପେଣ୍ଟାଗନ ପକ୍ଷରୁ। ପେଣ୍ଟାଗନ ପକ୍ଷରୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ଏସବୁ ଭିତରେ ସାରା ବିଶ୍ୱରେ ଏ ଘଟଣାକୁ ନେଇକି ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଯାହାକି ଗୋଟିଏ ବୈଠକ ମଧ୍ୟ ବ୍ରିଟେନ ଡାକିଛି ଏବଂ ଜରୁରୀ ବୈଠକ ଡକାଯାଇଛି। ବର୍ତ୍ତମାନ ସମୟରେ ଏ ଘଟଣା ପରେ ସାରା ବିଶ୍ୱରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି, ପେଣ୍ଟାଗନ ବି ପ୍ରତିକ୍ରିୟା ଦେଇଛି। ଥରିଲା କାବୁଲ, ଆଉ ଏହାକୁ ନେଇ ବର୍ତ୍ତମାନ ସମୟରେ ସାରା ବିଶ୍ୱରୁ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ଏହି ବିସ୍ଫୋରଣ ପାଇଁ ISIS ନିଜକୁ ଦାୟୀ କରିଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ଯେଉଁ କାବୁଲ ଏୟାରପୋର୍ଟ ରହିଛି ତାର ନିକଟରେ ହିଁ ଏହି ବିସ୍ଫୋରଣ, ଦୁଇଟି ସିରିଜ ବିସ୍ଫୋରଣ ହୋଇଛି। ଗୋଟିଏ ହେଇଛି ଆବେ ଗେଟ୍ ନିକଟରେ, ଆଉ ଗୋଟିଏ ହେଉଛି ବରୁଣ ହୋଟେଲ ନିକଟରେ। କିନ୍ତୁ ଯଦି ଆବେ ଗେଟ୍ କଥା ଦେଖିବା, ଏହା ମଧ୍ୟ ଆଉ ଗୋଟିଏ ପ୍ରମୁଖ ଦ୍ୱାର ରହିଛି। ଏଠି ଲୋକମାନେ ମଧ୍ୟ କାଗଜପତ୍ର ଯାଞ୍ଚ କରୁଥିଲେ, ବିଭିନ୍ନ ଦେଶର ନାଗରିକଙ୍କୁ ଏୟାରଲିଫ୍ଟ କରାଯାଉଛି। ଗୋଟେ ଜନଗହଳିପୂର୍ଣ୍ଣ ଯେମିତି ରହିଛି, ଆମେ ଆପଣଙ୍କୁ ଲଗାତାର କାବୁଲ ଏୟାରପୋର୍ଟର ଚିତ୍ର ବି ଦେଖାଉଛୁ। ହଜାର ହଜାର ସଂଖ୍ୟାରେ ଲୋକ ଏଠି ରହିଛନ୍ତି ଯେ କିଭଳି ସେମାନେ ଦେଶ ପାର କରିଯିବେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ସାରା ବିଶ୍ୱରେ ଏ ଘଟଣାକୁ ନେଇ ତ ପ୍ରତିକ୍ରିୟା ପ୍ରକାଶ ପାଉଛି। କିନ୍ତୁ ଆମେରିକା ମଧ୍ୟ କହିଛି ଯେ ଏଥିରେ ମୃତାହତଙ୍କ ସଂଖ୍ୟା ବଢ଼ିପାରେ। କିନ୍ତୁ ତାଲିବାନ କହିଛି ମାତ୍ର 13 ଜଣଙ୍କର ଏଥିରେ ଜୀବନ ଯାଇଛି, ଯେଉଁଥିରେ କି କିଛି ପିଲା ମଧ୍ୟ ରହିଛନ୍ତି। ତେବେ ଅନେକ ଆମେରିକୀୟ ଆହତ ହୋଇଥିବା ନେଇ ମଧ୍ୟ ବା ଏହି ବୋମା ବିସ୍ଫୋରଣର ଶିକାର ହୋଇଥିବା ନେଇ ଯାହା ସୂଚନା ସାମ୍ନାକୁ ଆସୁଛି, ଯାହା ପେଣ୍ଟାଗନ ପକ୍ଷରୁ ଦିଆଯାଇଛି। ତେବେ ଏୟାରପୋର୍ଟ ଆଗରେ ହଜାର ହଜାର ଲୋକଙ୍କର ଯେହେତୁ ଭିଡ଼ ଥିଲା, କିନ୍ତୁ ତା ପୂର୍ବରୁ ମଧ୍ୟ ସତର୍କ କରାଯାଇଥିଲା ଆତ୍ମଘାତୀ ବିସ୍ଫୋରଣ ନେଇ ଏହା ଏକ ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଆଉ ବିସ୍ଫୋରଣ ପରେ ଗୁଳି ଚାଳନା ମଧ୍ୟ କରାଯାଇଥିଲା, ଲୋକମାନେ ଯେତେବେଳେ ଏଣେ ତେଣେ ଦୌଡ଼ିଥିଲେ। ତେବେ ବାରୁନ ହୋଟେଲ ଯାହାକି ଏୟାରପୋର୍ଟ ନିକଟରେ ରହିଛି, ସେ ବାରୁନ ହୋଟେଲ ନିକଟରେ ହିଁ ଏ ବିସ୍ଫୋରଣ ହୋଇଥିଲା। ତେବେ ବିଭିନ୍ନ ଦେଶ ପକ୍ଷରୁ ମଧ୍ୟ ଯେମିତି ଏୟାରଲିଫ୍ଟ କାର୍ଯ୍ୟ ଚାଲିଛି, ଆଉ ଏସବୁ ଭିତରେ ଏହି ବଡ଼ ଧରଣର ବିସ୍ଫୋରଣ ହୋଇଛି, ସିରିଜ ବିସ୍ଫୋରଣ ହୋଇଛି। ତ ଏହାକୁ ନେଇକି ଯେଉଁଭଳି ଭାବରେ ଆମେ ଆଲୋଚନା ବି କରୁଥିଲେ, ତ କୋଉଠି ନା କୋଉଠି ଗୋଟେ ଆଶଙ୍କା ପ୍ରକାଶ ପାଉଛି। ବର୍ତ୍ତମାନ ଯେଉଁ ତାଲିବାନୀ ଭର୍ସେସ୍ ଆଇଏସ୍ଆଇଏସ୍ ଗୋଟେ ଏମିତି ଚିତ୍ର ବି ଦେଖିବାକୁ ମିଳିପାରେ, କାରଣ ଆପଣମାନେ ଜାଣିଛନ୍ତି ତାଲିବାନୀ ସିନା କବ୍ଜା କରିନେଲେ ଆଫଗାନିସ୍ତାନକୁ, ନେତୃତ୍ୱ କିଏ ନେବ, କିଏ ଦାୟିତ୍ୱ ସମ୍ଭାଳିବ? ବର୍ତ୍ତମାନ କିଛି ସୁଧୁରିନି, ସ୍ଥିତି ସଜାଡ଼ି ହେଇନି, ବର୍ତ୍ତମାନ ଗୋଟେ ସବୁକିଛି ବିଚ୍ଛିନ୍ନ ହେଇକି ରହିଛି। ଆଉ ଏସବୁ ଭିତରେ ଏଇ ବିସ୍ଫୋରଣ କୋଉଠି ନା କୋଉଠି କାବୁଲକୁ ଥରାଇ ଦେଇଛି।